अब तक तीन गाड़ियां जा चुकी है। टोटल रात में करीब करीब सात गाड़ियां प्लान्ड है और एकदम नॉर्मलाइजेशन की तरफ ले जाना है और बहुत ही संवेदना के साथ जिन परिवारों के मेंबर्स खो गए।
ଟ୍ରେନ୍ ଟ୍ରାଜେଡିରେ କାନ୍ଦି ପକାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା, ଏହାର ପରିଣାମ ସାରା ଦେଶରେ ଛାତି ଥରାଇ ଦେଇଛି। ମୃତାହତଙ୍କ ସଂଖ୍ୟା ଏତେ ଅଧିକ ଯେ ସେମାନଙ୍କ ପରିବାର କଥା ଚିନ୍ତା କରି ସଭିଙ୍କ ଆଖିରେ ଲୁହ ଆସିଯାଇଛି। ତେବେ ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଲାଇନ୍ ମରାମତି କାର୍ଯ୍ୟ ସରିବା ପରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। କିନ୍ତୁ ମୃତାହତଙ୍କ କଥା ଭାବି କାନ୍ଦି ପକାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗାଡ଼ି ଗଡ଼ିଛି ସତ, କିନ୍ତୁ ଆମର ଦାୟିତ୍ୱ ଏବେ ବି ସରିନି। କରମଣ୍ଡଳ ଦୁର୍ଘଟଣାରେ 275 ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁଥିରୁ ପ୍ରାୟ 56 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ମୃତାହତଙ୍କ ମଧ୍ୟରୁ ଏବେ ବି ଅନେକ ଲୋକଙ୍କ ପରିଚୟ ଚିହ୍ନଟ ହୋଇପାରିନାହିଁ। ସେମାନଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ମୃତାହତଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ତେବେ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଖିରୁ ଲୁହ ଚାଲି ଆସିଛି। ତାଙ୍କର ଏହି ଲୁହରେ ପରିବାର ଲୋକଙ୍କ ପାଇଁ ଚିନ୍ତା ସ୍ପଷ୍ଟ ବାରି ହୋଇପଡ଼ିଛି।